ପିଏମ୍ ଆବାସ ଯୋଜନାର ଆସିଗଲା ଆଉ ଏକ ଅପଡ଼େଟ୍। ଆପଣ ଯଦି ପିଏମ୍ ଆବାସ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ଏହି ଭିଡ଼ିଓକୁ ଦେଖିବା ବହୁତ ଆବଶ୍ୟକ। ଆପଣ ଯଦି ପିଏମ୍ ଆବାସ ଯୋଜନା ପାଇବାକୁ ଚାହୁଁଛନ୍ତି, ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏହି ଆବାସ ଯୋଜନା ସ୍କିମ୍ ବିଷୟରେ ସମସ୍ତେ ଜାଣନ୍ତୁ ଏବଂ ନିଶ୍ଚିତ ଭାବରେ ସମସ୍ତେ ପିଏମ୍ ଆବାସ ଯୋଜନା ପାଆନ୍ତୁ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସିଗଲା ଆବାସ ସ୍କିମ୍ ଲିଷ୍ଟ, ଚେକ୍ କରନ୍ତୁ ନା। ପିଏମ୍ ଆବାସ ଯୋଜନା 2024, ଆବେଦନ କରନ୍ତୁ ଏବଂ ପାଆନ୍ତୁ ଆବାସ ଘର। ଆସନ୍ତୁ ଜାଣିବା ଆପଣ କେମିତି ପାଇବେ ଆବାସ ଘର ଏବଂ କେମିତି ଚେକ୍ କରିବେ ଆପଣଙ୍କର ଲିଷ୍ଟ, ସେଇ ବିଷୟରେ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ସେଇମାନଙ୍କ ପାଇଁ ହିଁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରାଯାଉଛି। ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ସେହି ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ଆବେଦନ କରିପାରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବା। ଚାଳ ଛପର ଘରେ ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବାକୁ ଯେଭଳି କିଛି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣ ବି ଯୋଗ୍ୟ ପ୍ରାର୍ଥୀ, ତେବେ ତୁରନ୍ତ ଏଥିପାଇଁ ଆବେଦନ କରନ୍ତୁ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ପରିବାରର ଆୟ 3 ଲକ୍ଷରୁ ଟଙ୍କା କମ୍ ହେଇଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିପରି ପରିବାରର ମୁଖ୍ୟ ନାମରେ ପକ୍କା ଘର ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆପଣଙ୍କୁ ଏଠି ଆଉଥରେ ଆପଣଙ୍କୁ ମୁଁ ଏଠି କହିବାକୁ ଚାହିଁବି, ଯଦି ଆପଣ ପିଏମ୍ ଆବାସ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଏହି ଯୋଜନାର ଲାଭ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଆବଶ୍ୟକ। 3 ଲକ୍ଷ ଟଙ୍କାରୁ ଅଧିକ ଯଦି ଆପଣଙ୍କର ଆୟ ହେଇଥିବ, ତ ଆପଣ ପିଏମ୍ ଆବାସ ଯୋଜନାର ଲାଭ ପାଇପାରିବେ ନାହିଁ। ଆପଣଙ୍କର 3 ଲକ୍ଷରୁ କମ୍ ଆୟ ହେଇଥିଲେ ଆପଣ ପିଏମ୍ ଆବାସ ଯୋଜନାର ଲାଭ ଆପଣ ସମ୍ପୂର୍ଣ୍ଣ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ବ୍ୟକ୍ତି ପିଏମ୍ ଆବାସ ଯୋଜନା ଆପ୍ଲାଏ କରିଛନ୍ତି, ତାଙ୍କର ଯଦି ପୂର୍ବରୁ ପକ୍କା ଘର ରହିଛି, ମାନେ ପିଏମ୍ ଆବାସ ଯୋଜନାର ପକ୍କା ଘର ରହିଛି, ତ ଆପଣ ପିଏମ୍ ଆବାସ ଯୋଜନାର ଲାଭ ପାଇପାରିବେ ନାହିଁ। ଆପଣଙ୍କର ନାମରେ ଅଲରେଡ଼ି ପିଏମ୍ ଆବାସ ଯୋଜନାର ପକ୍କା ଘର ରହିଛି ଏବଂ ଆପଣ ଆବେଦନ କରୁଛନ୍ତି, କିନ୍ତୁ ଆପଣ ପାଇପାରିବେ ନାହିଁ। ଯେହେତୁ ଆପଣଙ୍କର ପକ୍କା ଘର ରହିଛି, ତେଣୁ ସେଥିପାଇଁ ଆପଣ ପାଇପାରିବେ ନାହିଁ ପିଏମ୍ ଆବାସ ଯୋଜନାର ଘର। ଯେଉଁମାନେ ଗରିବ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ଚାଳ ଛପର କଚା ଘର ଅଛି, ସେଇମାନେ ହିଁ ପିଏମ୍ ଆବାସ ଯୋଜନାର ଆବେଦନ କରନ୍ତୁ ଏବଂ ସେମାନେ ହିଁ ଲାଭ ପାଇପାରିବେ। ଯଦି ଆପଣଙ୍କର ଅଲରେଡ଼ି ପକ୍କା ଘର ଅଛି, ଆପଣ ଲୋଭବଶତଃ ପଡ଼ି ଆପଣ ଯଦି ଆବେଦନ କରୁଛନ୍ତି ପିଏମ୍ ଆବାସ ଯୋଜନାର, ତ ଆପଣଙ୍କର ଯାଞ୍ଚରେ କଟିଯିବ, ଆପଣ ପିଏମ୍ ଆବାସ ଯୋଜନାର ଲାଭ ପାଇପାରିବେ ନାହିଁ। ତେଣୁ ଆପଣ ବୁଦ୍ଧି ବିଚାରି କାମ କରନ୍ତୁ ଏବଂ ଆପଣ ଯଦି ଜଣେ ଗରିବ ହିତାଧିକାରୀ, ତ ଆପଣଙ୍କର ଘର ନାହିଁ, ଆପଣ ଯଦି ଚାଳ ଛପର ଘର ଯଦି ଆପଣ ରହୁଛନ୍ତି, ତ କଚା ଘରେ ରହୁଛନ୍ତି, ତ ଆପଣ ଆବେଦନ କରିପାରିବେ। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦନ ମାର୍ଚ୍ଚ 25 ତାରିଖରୁ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ମଧ୍ୟ ଆବେଦନ କରିପାରିବେ। ଆପଣ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ବର୍ତ୍ତମାନ ଏହି ଯୋଜନାରେ ଲାଭ ଉଠାଇବାକୁ ହିତାଧିକାରୀ, ଏହି ଯୋଜନାର ଲାଭ ଉଠାଇବାକୁ ଥିବା ହିତାଧିକାରୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ମଧ୍ୟ ବର୍ତ୍ତମାନ ଆବେଦନ କରିପାରିବେ। ବର୍ତ୍ତମାନ ଏହି ଯୋଜନାର ଲାଭ ଉଠାଇବାକୁ ଥିବା ହିତାଧିକାରୀଙ୍କ ଲିଷ୍ଟ ଜାରି ହୋଇଛି। କେନ୍ଦ୍ର ସରକାରଙ୍କ ଆବାସିକ ପୋର୍ଟାଲ ଭିଜିଟ୍ କରି ଆପଣ ଗ୍ରାମ, ବ୍ଲକ ନାଁ ଦେଇ ନାମ ଚେକ୍ କରିପାରିବେ। ଖାଲି ସେତିକି ନୁହେଁ, ଏଠାରେ ମାଗଣା ଆବାସ ପାଇଁ ଆବେଦନ ବି କରିପାରିବେ। ଏଠାରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଫଟୋ କପି ଅପଲୋଡ଼ କରନ୍ତୁ। ଆବେଦନ କରିବା ପାଇଁ ରହିଥିବା ସମୟ ସୀମା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆବେଦନ ସବମିଟ୍ କରନ୍ତୁ। ଆପଣ ଯଦି ଏହିସବୁ କାମ କରି ସମାପ୍ତ କରୁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ପିଏମ୍ ଆବାସ ଯୋଜନାର ଲାଭ ସମ୍ପୂର୍ଣ୍ଣ ଆପଣ ପାଇପାରିବେ। ଆପଣ ବୁଝିପାରିଲେ? ତା ସହିତ ଯଦି ଏହି ପୋର୍ଟାଲରେ ଆପଣଙ୍କର ଆବେଦନ ଗ୍ରହଣ ହେବା ପରେ ଆପଣଙ୍କୁ ଏକ ମେସେଜ ମିଳିଛି, ପୁଷ୍ଟି ମେସେଜ ମିଳିଛି, ଦେଶରେ ଚାଳ ଛପର ଘରେ ରହୁଥିବା ବ୍ୟକ୍ତି ବିଶେଷଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଗତ 2015 ଜୁନ 25 ତାରିଖରେ ଏହି ଯୋଜନା ଘୋଷଣା ହୋଇଥିଲା। ଆପଣ ଯଦି ଏହି ଯୋଜନାର ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଏହି ଯୋଜନା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ବୟସ ଅତି କମ୍ରେ 18 ବର୍ଷ ହୋଇଥିବା ଆବଶ୍ୟକ। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା କିଛି ନାହିଁ। ଆପଣଙ୍କ ବୟସ ଯଦି 18 ବର୍ଷ ହୋଇଯାଇଛି, ତ ଆପଣ ପିଏମ୍ ଆବାସ ଯୋଜନା ପାଇବେ, ତା ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଏଠି ବୁଝିପାରିଲେ? ଆପଣ ଯଦି ପିଏମ୍ ଆବାସ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ବୟସ ଯଦି 18 ବର୍ଷ ହୋଇଯାଇଛି, ତ ଆପଣ ନିଶ୍ଚିତ ଭାବରେ ପିଏମ୍ ଆବାସ ଯୋଜନାର ଲାଭ ପାଇବେ। ଏହି ଯୋଜନାରେ ସାମିଲ ହେଲେ ସରକାର ପ୍ରଥମ କିସ୍ତି ବାବଦରେ 1.50 ହଜାର ଲକ୍ଷ ଟଙ୍କା ସହାୟତା ପ୍ରଦାନ କରନ୍ତି। ଏହି ସହାୟତା କିସ୍ତି ଆକାରରେ ମିଳିଥାଏ, ଯାହାଦ୍ୱାରା ଆପଣ ଆପଣଙ୍କ ସ୍ୱପ୍ନର ଘର ତିଆରି କରିପାରିବେ। ଆପଣ ଜାଣିପାରିଲେ? ପିଏମ୍ ଆବାସ ଯୋଜନାର ଏହି ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।